ସେମାନେ ଜାଣିଛନ୍ତି, ଭାବୁଛନ୍ତି ଯେ ଜୀବନରେ ଯେହେତୁ କିଛି କରିପାରୁନାହାନ୍ତି, କୌଣସି ପ୍ରକାର ସଫଳତା ନାହିଁ, କୌଣସି ପ୍ରକାରର ଅବଦାନ ନାହିଁ, ତେଣୁ ରଙ୍ଗ ବଦଳାଇବେ। ଯେଉଁ ସରକାର ଭାବୁଛି ଯେ ଗୋଟିଏ ରଙ୍ଗରେ ସେ ଚାଲିବ, ସେ ସରକାର ବାସ୍ତବରେ ସରକାର ନୁହଁ। ଆପଣ ଦେଖିବେ, ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି ସାରା ଭାରତରୁ ଲୋପ ପାଇଯିବ।
ଗୋଟେ ଖୋଲାଖୋଲି ଚିଠି, ଯୋଉଟା କି ସାର୍ ଆମେ ଦୀର୍ଘ ଦିନ ଧରି ବିରୋଧୀ ଦଳ ମଧ୍ୟ ବିରୋଧ କରି ଆସୁଥିଲେ ଏବଂ ସରକାର ଅନେକ କ୍ରିଟିସାଇଜ ମଧ୍ୟ ପାଇଛନ୍ତି ସେ କାମକୁ ନେଇକି। ଗେରୁଆ ରଙ୍ଗରେ ସବୁ କିଛି ପରିବର୍ତ୍ତନ କରି ଆମ୍ବୁଲାନ୍ସ, ବସ୍ ଠାରୁ ଆରମ୍ଭ କରି ସବୁ କିଛି ହେଇଥିଲା। ସାର୍, ଏବେ ୱାର୍କ ଡିପାର୍ଟମେଣ୍ଟର ଗୋଟେ ଚିଠି ଆସିଛି, ଯୋଉଥିରେ କି ପୁରା ଗେରୁଆର କୋଉ କୋଡ ରହିବ ଏବଂ ବର୍ଡର ସବୁ କୋଉ କୋଡ ରହିବ ସବୁ ସରକାରୀ ଅଫିସରେ, ତାକୁ ନେଇ ଗୋଟେ ସାର୍ ଗୋଟେ ଚିଠି ଆସିଛି, କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମାନେ ଏଇ ସରକାରକୁ ମୁଁ କହିଥିଲି ଯେ ଇଏ ହେଉଛନ୍ତି ରଙ୍ଗ ବଜାରର ସରକାର ଏବଂ ୟାଙ୍କର ରଙ୍ଗ ବଜାରରେ କେବଳ ଗୋଟିଏ ରଙ୍ଗ ମିଳେ। ସେମାନେ ଜାଣିଛନ୍ତି, ଭାବୁଛନ୍ତି ଯେ ଜୀବନରେ ଯେହେତୁ କିଛି କରିପାରୁନାହାନ୍ତି, କୌଣସି ପ୍ରକାର ସଫଳତା ନାହିଁ, କୌଣସି ପ୍ରକାରର ଅବଦାନ ନାହିଁ, ତେଣୁ ରଙ୍ଗ ବଦଳାଇବେ ଏବଂ ରଙ୍ଗ ବଦଳାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ରାଜ୍ୟବାସୀଙ୍କର ଅର୍ଥର ଅପଚୟ କରିବା କଥା, ଆଉ କ'ଣ କରିବା କଥା? ଯେ ଆଜ୍ଞା, ରଙ୍ଗ ସେ ସବୁଜ ହେଉ କି ଧଳା ହେଉ କି କଳା ହେଉ କି ଗେରୁଆ ହେଉ କି ନାଲିଆ ହେଉ, ରଙ୍ଗ ହେଉଛି ରଙ୍ଗ। ସବୁଗୁଡ଼ାକ ହେଉଛି ପ୍ରକୃତିର ଉପାଦାନ ଏବଂ ଜଗତ ଗୋଟିଏ ରଙ୍ଗରେ ଚାଲେ ନାହିଁ। ଭାରତ ଗୋଟିଏ ରଙ୍ଗ ନୁହଁ, ଓଡ଼ିଶା ଗୋଟିଏ ରଙ୍ଗ ନୁହଁ, ବହୁ ରଙ୍ଗର ସମାହାର ହେଉଛି ଏ ପୃଥିବୀ, ଏ ପ୍ରକୃତି। ଯେଉଁ ସରକାର ଭାବୁଛି ଯେ ଗୋଟିଏ ରଙ୍ଗରେ ସେ ଚାଲିବ, ସେ ସରକାର ବାସ୍ତବରେ ସରକାର ନୁହଁ। କାରଣ ସରକାରଟା ହେଉଛି ଗୋଟେ ସମାବେଶ, ସେ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା। କାରଣ ଥରେ ଯେତେବେଳେ ଆପଣ ସରକାର ଗଠନ କରନ୍ତି, ସେତେବେଳେ ଆପଣ ଲୋକଙ୍କର ପ୍ରତିନିଧି, ଆପଣ ଲୋକଙ୍କ ପାଇଁ କାମ କରିବେ, ନା କି ଆପଣଙ୍କ ଦଳର ଆଦର୍ଶକୁ ନେଇକରି ଆପଣ କାମ କରିବେ। ଦଳ ଠିକ୍ ଅଛି, ଦଳ ଆପଣଙ୍କର ଦଳ ଅଛି, ବିଚାର ଅଛି, ଆଦର୍ଶ ଅଛି, କିନ୍ତୁ ଆପଣଙ୍କ ଦଳର ରଙ୍ଗ ରହିବ, ଆଉ କୌଣସି ଦଳର ରଙ୍ଗ ରହିବ ନାହିଁ। ଇଏ କି ପ୍ରକାରର ନୀତି ଆକ୍ଚୁଆଲି? ଏବଂ ଆପଣ ଦେଖିବେ, ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି ସାରା ଭାରତରୁ ଲୋପ ପାଇଯିବ କେବଳ ଏଇ ନୀତି ଯୋଗୁଁ। ତାଙ୍କର ଏଇ ଯେଉଁ ଏକ ଦେଶ ଦର୍ଶିତା, ଏକ ରଙ୍ଗ ଦର୍ଶିତା, ଏକ ଦିଗଦର୍ଶିତା, ଏଇ ରାଜନୀତି ଆଜ୍ଞା ଭାରତରେ ବେଶୀ ଦିନ ଚାଲିବ ନାହିଁ। ଗୋଟେ ସମୟରେ ଦୁଇଟି ଆସନରେ ବିଜେପି ଥିଲା, ସେମାନେ ଆଜି 300ରୁ 240 ଖସିଲେଣି। ଗୋଟେ ସମୟ ଆସିବ, ଦେଖିବେ ସବୁଦିନ ପାଇଁ ସେମାନେ ଖତମ ହେଇଯିବେ।
ସାର୍, ଆଜ୍ଞା ସାର୍, ମଝିରେ ଦେଖିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମଧ୍ୟ ରଙ୍ଗ ବଦଳେଇକି ତାକୁ ଗେରୁଆ କରିଦେଇଥିଲେ କଟକରେ, ଯାହାକୁ ନେଇ ବିବାଦ ହେଇଥିଲା। ଏ ମାନସିକତା ସାର୍ କାହିଁକି ତାଙ୍କର ଆସୁଛି ସାର୍?
ନାଇଁ, ସେଟା କହିଲି ପରା ଯେ ଏ ମାନସିକତା ଆସିବାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କୁ ଲାଗୁଛି ଯେ ଗୋଟିଏ ରଙ୍ଗରେ ବୋଧେ ଆପଣ ସମସ୍ତଙ୍କୁ ବଦଳେଇ ଦେଇପାରିବେ। ଗୋଟିଏ ବିଚାର, ଯାହାର ରଙ୍ଗ ଆପଣ ଭାବୁଛନ୍ତି ଗେରୁଆ, ବାସ୍ତବରେ ଗେରୁଆ ରଙ୍ଗର ଗୋଟିଏ ବିଚାର ହେଇପାରିବ ନାହିଁ। ଏପରିକି ଧରନ୍ତୁ ଆପଣ ଯେଉଁ ବିଚାରର କଥା କହୁଛନ୍ତି, ସେ ବିଚାର ଭିତରେ ବହୁତ ରଙ୍ଗ ଅଛି। ଆପଣଙ୍କର ଯେଉଁ ସଂଘ ଆପଣ ଯେଉଁ କହୁଛନ୍ତି, ସେ ସଂଘ ଭିତରେ ଆପଣ ଯେଉଁ ଆଦର୍ଶ, ଯେଉଁ ବିଚାର କଥା କହୁଛନ୍ତି, ସେ ଭିତରେ କ'ଣ ଖାଲି ଗୋଟିଏ ସେ ଗେରୁଆ ଅଛି? ଆପଣ କ'ଣ ସମସ୍ତେ ସନ୍ନ୍ୟାସର ପ୍ରତୀକ? ଆପଣଙ୍କ ଭିତରେ ସମୃଦ୍ଧି ନାହିଁ? ସମୃଦ୍ଧିର ପ୍ରତୀକ କ'ଣ ସବୁଜ ହେଇପାରିବନି? ଧରନ୍ତୁ ଆପଣଙ୍କର ପବିତ୍ରତାର ପ୍ରତୀକ ଧଳା ହେଇପାରିବନି? ଇଏ କ'ଣ ଆକ୍ଚୁଆଲି? ଇଏ କି ଏଇଟା ହେଉଛି ଗୋଟେ ଦରିଦ୍ର ମାନସିକତା ହେଲେ ଯାଇକରି ଏବଂ ଗୋଟେ ସରକାର ଯେତେବେଳେ ଆଉ ନିଜର ଇନୋଭେସନ୍ ନଥାଏ, କ୍ରିଏଟିଭିଟି ନଥାଏ, ଏଭଳିଆ କଥା କରନ୍ତି।